ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଖରାଦିନରେ ତ ଦହି ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ହୋଇଥାଏ। ସେଇଥିପାଇଁ ଦହିରେ ଆଜି ଗୋଟିଏ ମୁଁ ବ୍ରହ୍ମପୁର ଷ୍ଟାଇଲରେ ଟିକେ ଦହିବରା କରିବା। ଚାଲନ୍ତୁ, ପ୍ରଥମେ କ'ଣ କରିଛି ମୁଁ ଏଠି ଦେଖନ୍ତୁ, ଗୋଟିଏ ବାଉଲ୍ ବା ଗୋଟିଏ କପ୍ ମୁଁ ଏଠି ବିରି ନେଇଛି। ଆପଣମାନେ ଚାହିଁଲେ ଏଠି ଚୋପା ଚୋପା ଲଗା ବିରିକୁ ମଧ୍ୟ ନେଇପାରିବେ, ତାକୁ ଭଲ ଭାବେ ଧୋଇପାରିବେ, କିନ୍ତୁ ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ସେଇଥିରେ ଅଳ୍ପ ଗୋଟିଏ ସ୍ପୁନ୍ ମେଥିକୁ ପକାଇ ଦେଇଛି। ଏଇ ବିରି ସହିତ ଯଦି ମେଥି ପକାଇ ବାଟନ୍ତି, ତା ବହୁତ ଭଲ ହୋଇଥାଏ, ବହୁତ ଭଲ ଭାବରେ ଫୁଲି ମଧ୍ୟ ଥାଏ। ଏହାକୁ କିଛି ପାଣି ଦେଇ ଏହାକୁ 2ରୁ 3 ଘଣ୍ଟା ବତୁରାଇ ରଖିଦେବେ। ଘୋଡ଼େଇ ଏହାକୁ 2 ଘଣ୍ଟା ବତୁରାଇ ରଖିଦେବେ। 2 ଘଣ୍ଟା ପରେ ଏହାକୁ ଦେଖିବେ ଯେ ଯେମିତି ପୁରା ଭଲ ଭାବରେ ସେ ବତୁରି ଯାଇଥିବ। ଦେଖନ୍ତୁ, 2 ଘଣ୍ଟା ମୁଁ ରଖିଦେଇଥିଲି। 2 ଘଣ୍ଟା ପରେ ଏହାକୁ ମୁଁ ବାହାର କରିନେଇଛି। ଏଠି ବିରି ଗୁଡ଼ିକ ଦେଖନ୍ତୁ, ଫାଳ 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 ହୋଇଯାଇଛି। ଜାଣିବେ ଯେତେବେଳେ ଫାଳ ଫାଳ ହୋଇଯାଇଛି, ଜାଣିବେ ଯେ ଭଲ ଭାବରେ ବତୁରି ସାରିଛି ସେଇ ବିରିଟି। ଏଠି ମୁଁ ଏହାକୁ କ'ଣ କରିଛି, ଗୋଟିଏ ମିକ୍ସ ଜାର୍ରେ ଏହାକୁ ବାହାର କରିନେଇଛି। ଏଠି ମିକ୍ସ ଜାର୍ରେ ବାହାର କଲା ପରେ ଏହାକୁ ଭଲ ଭାବରେ ଆପଣମାନେ ବାଟି ନେବେ। ଦେଖନ୍ତୁ, ମୁଁ ଏଠି ବାଟି ନେଇଛି। ଏହାକୁ ପୁରା ଚିକଣ କରି ବାଟି ନେବେ, ପାଣିଆ କରିବେ ନାହିଁ। ଅଳ୍ପ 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 ଏମିତି ପାଣି କରି ରଖିଥିବେ। ଏଇଥିରେ କ'ଣ କରିବେ, ଯେତିକି ଆପଣମାନେ ବିରି ନେଇଥିଲେ ତାର ଅଧା ଆପଣମାନେ ବା ଅଧାଠୁ ଅଧା, ପୁରା କମ୍, 3 ଭାଗରୁ ଗୋଟିଏ ଭାଗ ସୁଜି ନେବେ। ଯେ ସୁଜି ସହିତ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେବେ। ଲୁଣ, ସୁଜି ଆଉ ବିରିର ବଟାଟିକୁ ଭଲ ଭାବରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବେ। ଯେତେ ଏହି ବିରି ସହିତ ସୁଜିଟି ଭଲ ଭାବରେ ଯେମିତି ଆପଣମାନେ ଭଲ ଭାବରେ ଫେଣ୍ଟିବେ, ଯେତେ ଅଧିକା ସେ ଫେଣ ହେଇ ରହିବ, ସେତେ ଆମର ବରାଟି ବହୁତ ଭଲ ଭାବରେ ହେଇଥିବେ। ଆପଣମାନେ ତ କଟକର ଦହିବରା ଖାଇଥିବେ, ତାହେଲେ ବ୍ରହ୍ମପୁର ଷ୍ଟାଇଲର ଦହିବରାଟି ଖାଆନ୍ତୁ। କେମିତି ଲାଗିଛି ଆପଣମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଯଦି ନୂଆରେ ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଇ କେତେ ସୁନ୍ଦର ମୋର ବରାଟି ହେଇଯାଇଛି। ଏହାକୁ 2 ମିନିଟ୍, 2ରୁ 3 ଘଣ୍ଟା ରଖିଲା ପରେ ଏହାକୁ ବରା ପ୍ରସ୍ତୁତ କରିନେବେ। ଦେଖନ୍ତୁ, ତେଲ ଏଠି ଗରମ ହୋଇସାରିଛି। ମୁଁ ଏଠି ବରା ମଧ୍ୟ ପକାଇ ଦେଇଛି। ବରାକୁ ଅଧିକ ରୋଷ୍ଟ କରିବେ ନାହିଁ, ଏମିତି ରଖି ତାକୁ ବାହାର କରିନେବେ। କିଛି ଥଣ୍ଡା ପାଣିରେ, ନର୍ମାଲ ଥଣ୍ଡା ପାଣିରେ ଏହାକୁ ଏହି ବରା ଗୁଡ଼ିକୁ ଛାଣି ଛାଣି ରଖିଦେବେ। ଦେଖ, ସବୁଯାକ ମୁଁ ଏଠି ରଖିଦେଇଛି। ଆମେ ପ୍ରଥମରେ କ'ଣ କରିବା, ସେଇ ଆଳୁ ଦମ୍ କରିବା। ଦହିବରା ତ ହେଲେ ନିହାତି ତ ଆଳୁ ଦମ୍ ଦରକାର। ସେଇଥିପାଇଁ ତେଲ ଗରମ କରିଦେଇଛି। 2 ଚାମଚ ତେଲ ପକାଇଛି। ସେଇଥିରେ ଗୋଟିଏ ଚାମଚ ସୋରିଷ, ଗୋଟିଏ ଚାମଚ ଜିରା ଦେଇଛି ଆଉ 2ଟି ପିଆଜକୁ ଭଲ ଭାବରେ ମୁଁ ଏତେ ଛୋଟ ଛୋଟ କରି କାଟି ନେଇଛି। ଏଠି କ'ଣ କରିଛି, ହଳଦୀ ଗୁଣ୍ଡ ଗୋଟିଏ ଚାମଚ ଆଉ ଲଙ୍କା ଗୁଣ୍ଡ, ଯେମିତି ଆପଣମାନେ ରାଗ ଖାଆନ୍ତି ସେଇ ହିସାବରେ ଆପଣମାନେ ଲଙ୍କା ଗୁଣ୍ଡ ପକାଇବେ। ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଏଠି ଜିରା ଗୁଣ୍ଡ ଗୋଟିଏ ଚାମଚ, ଏହାକୁ ଭଲ ଭାବରେ ପକାଇ ଦେଇଛି। ଆଉ ମସଲା ଗୁଣ୍ଡ, ଆପଣମାନେ ଚାହିଁଲେ ଗରମ ମସଲା ପକାଇ ପାରିବେ। ଗରମ ମସଲା ବା ଚିକେନ୍ ମସଲା ପକାଇ ଏହାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବେ। ଏମିତି ଏହାକୁ ଯଦି ମିଶାଇ ଭଲ ଭାବରେ ଗୋଳେଇ ପକାନ୍ତି, ତାହେଲେ ମସଲାଟିର ସ୍ୱାଦ ଦ୍ୱିଗୁଣ ହୋଇଯାଇଥାଏ। ଏହି ପିଆଜରେ କ'ଣ କରିବେ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ପିଆଜରେ ଯଦି ଲୁଣ ଦେଇ ଦିଅନ୍ତି, ତାହେଲେ ଭଲ ଭାବରେ ପିଆଜଟି ସିଝି ଯାଇଥାଏ ଆଉ ଜଲ୍ଦି ମଧ୍ୟ ଏହା ବ୍ରାଉନ୍ ହୋଇଯାଇଥାଏ। ଦେଖନ୍ତୁ, ମୁଁ ପିଆଜରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଛି। ଆଗରୁ ଯେଉଁ ଏହାକୁ ମିଶାଇ ରଖିଥିଲି, ସେଇ ମସଲା ଗୁଡ଼ିକୁ ଏଇଥିରେ ପକାଇ ଗୋଳେଇ ଦେବେ। ଏଇଠି କ'ଣ କରିଛି ସାଙ୍ଗମାନେ, 2ଟି ଟମାଟୋ ନେଇଛି, କିଛି ଗୋଟିଏ ରସୁଣ ନେଇଛି, ଅଳ୍ପ ଅଦା ନେଇଛି ଆଉ କିଛି କାଜୁ ନେଇଛି। ଏହାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ସେଇ ମସଲାରେ ଏହାକୁ ଭଲ ଭାବରେ ପକାଇ ଗୋଳେଇ ନେବେ। ଯେତେବେଳେ ଜାଣିବେ ଯେ ଏହି ମସଲାଟିରୁ ପାଣି ଚାଲିଯାଇଛି, ସେତେବେଳେ ମସଲାଟି ହୋଇସାରିଛି। 4ଟି ଆଳୁକୁ ମୁଁ ସିଝେଇ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲା ସବୁ ସିଝି ସାରିଛି। ସେଥିରେ ଆଳୁକୁ ଦେଇ କିଛି ଅଳ୍ପ ପାଣି ଦେଇଦେବେ। ଏହାକୁ ଭଲ ଭାବରେ ମିଶାଇ, ଯେମିତି ମସଲା ଟିକେ ପାଣି ପାଣି ରହିଲେ ଯେମିତି ଭଲ ଲାଗେ ଖାଇବାକୁ ଦହିବରା ସହିତ, ଅଳ୍ପ ମୋଟା ରଖି ଏହି ଆଳୁଦମଟି ବନାଇଦେବେ। ଦେଖନ୍ତୁ, ଏଠି ମୁଁ ବନେଇଛି। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ, ଦହିଟି ଆମେ ପ୍ରସ୍ତୁତ କରିବା। ମୁଁ ଏଠି ଅଧା ଲିଟର ମୁଁ ଦହି ନେଇଛି। ଦହିରେ କିଛି ପାଣି ପକାଇଛି। ଦହି ଅଧିକ ଖଟା କରିବା ନାହିଁ, ଅଳ୍ପ ଖଟା। ଯଦି ଯେମିତି ଆପଣମାନେ ଅଧିକ ଖଟା ଖାଆନ୍ତି, ସେଇ ହିସାବରେ ଖଟା ମଧ୍ୟ ଦହିକୁ କରିଦେବେ। ଦହିରେ ଟିକେ ଅଧିକ ପାଣି ଦେଲେ ଦହିବରାଟି ବହୁତ ଖାଇବାକୁ ଭଲ ଲାଗିଥାଏ। ସମସ୍ତେ ତ ଏମିତି ଦହିବରାରେ ପାଣି ପିଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଏଠି ଅଧିକ ଟିକେ ପାଣି ଦେଇଦେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ଦେଇଛି। ହଁ ସାଙ୍ଗମାନେ, ଏଥିରେ ଅଳ୍ପ ଚିନି ମଧ୍ୟ ଦେଇଦେବେ। ଏଠି ମୁଁ କ'ଣ କରିଛି, ଆମ୍ବ ଅଦା, ଫାଳେ ଆମ୍ବ ଅଦା ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଦରଦରା କରି ଏହାକୁ କୁଟି ନେଇଛି। ଏଇଥିରେ କ'ଣ କରିବେ, କିଛି ଚାଟ୍ ଧନିଆ ପତ୍ର ମଧ୍ୟ ମୁଁ ପକାଇ ଦେଇଛି। ଆପଣମାନେ ଖାଇଲା ବେଳେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ମୁଁ ଆଗରୁ ପକାଇ ଦେଇଛି। ଏଇଥିରେ କ'ଣ କରିବେ, ଜିରା ଗୁଣ୍ଡ ଅଧା ଚାମଚ ଜିରା ଗୁଣ୍ଡ ଆଉ ଚାଟ୍ ମସଲା, ଯଦି ଆପଣଙ୍କ ପାଖରେ ଥାଏ ଚାଟ୍ ମସଲା, ଚାଟ୍ ମସଲା ଆଉ ଅଧା ଜିରା ଗୁଣ୍ଡ ଏଥିରେ ପକାଇଦେବେ। ଯଦି ଲଙ୍କା ଗୁଣ୍ଡ ଚାହିଁଲେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏହି ଆଳୁଦମଟି ହୋଇସାରିଛି। ସେଇଥିରେ ମୁଁ କ'ଣ କରିଥିଲି, ଆଳୁଦମରେ ଧନିଆ ପତ୍ର ପକାଇ ଦେଇଛି। ଏଇଠି ଆମେ ଦହି ପାଇଁ ଫୁଟଣଟି ପ୍ରସ୍ତୁତ କରିବା। ତେଲ 2 ଚାମଚ ପକାଇବା, ଗୋଟିଏ ଚାମଚ ସୋରିଷ ଆଉ ଗୋଟିଏ ଚାମଚ ଜିରା, ଏହାକୁ ପକାଇ ଫୁଟଣ ଆଉ ବିରି ଡାଲି ପକାଇ ଏହାକୁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇ ଏହାକୁ ଭଲ ଭାବରେ ଆର ପର୍ଜଣାଟି ପ୍ରସ୍ତୁତ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଏସବୁ ହୋଇସାରିଛି। ଏଥିରେ ଖାସ୍ ହିଙ୍ଗୁ ଯଦି ପକାନ୍ତି, ତାହେଲେ ବହୁତ ଭଲ ହେଇଥାଏ, ସ୍ୱାଦ ଅଧିକ ବଢ଼ିଯାଇଥାଏ ଦହିବରାର। ସେଇଥିରେ ଭୃସଙ୍ଗ ପତ୍ର ଦେଇ ଏହି ଦହିବରା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଇ ଦହିରେ ଏହି ପଜଣାଟିକୁ ପକାଇ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ମୋର ଏଠି ପ୍ରସ୍ତୁତ ହୋଇସାରିଛି ଦହି, ଛୁଙ୍କ ଦିଆ ଦହି ପ୍ରସ୍ତୁତ ହୋଇସାରିଛି, ଆମର ବରା ପ୍ରସ୍ତୁତ ହୋଇସାରିଛି ଆଉ ଆଳୁ ଦମ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଚାଲନ୍ତୁ ଦହିବରାଟି ପ୍ରସ୍ତୁତ କରିନେବା। ଏହି ଯେଉଁ ଦହି ବରାଟିକୁ ମୁଁ ଯେଉଁ ରଖିଥିଲି ପାଣିରେ, ଏହାକୁ ପୁରା ଚିପୁଡ଼ି ଚିପୁଡ଼ି ବାହାର କରିନେବେ। ଯଦି ପାଣି ପାଣି ରହିବ, ଭଲ ଲାଗିବ ନାହିଁ। ଚିପୁଡ଼ି ଚିପୁଡ଼ି ବହୁତ ନରମ ମଧ୍ୟ ହୋଇସାରିଛି। ଏଥିରେ ଦେଖନ୍ତୁ, ବାହାର କରିନେଇଛି। 2ରୁ 3 ବେଲା ଦହି ପକାଇ ନେବେ, ଯେମିତି ଆପଣମାନେ ଖାଆନ୍ତି। ଗୋଟିଏ ଚାମଚ ଆଳୁଦମ ପକାଇଦେବେ। ବହୁତ ଭଲ ଲାଗିଥିଲା ସାଙ୍ଗମାନେ। ମୁଁ ତ ଆପଣମାନେ ତ ଏହାକୁ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ମୁଁ ଏଠି କିଛି ସେଉ ନେଇଛି ଆଉ କିଛି କଟା ପିଆଜ ମଧ୍ୟ ପକାଇଛି, ଅଳ୍ପ କଟା ପିଆଜ, କିଛି ଆପଣମାନେ ଲୁଣ ଆଉ ଚାଟ୍ ମସଲା, ଧନିଆ ପତ୍ର ଏହାକୁ ପକାଇ ଖାଆନ୍ତୁ। କେମିତି ଲାଗିଛି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। କଟକରେ ତ ଦହିବରା ଖାଇଛନ୍ତି, ଥରେ ବ୍ରହ୍ମପୁର ଦହିବରା ଖାଇ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ସହିତ ମିଶିବି ଆଉ ଗୋଟିଏ ନୂଆ ରେସିପିରେ। ରହୁଛି, ନମସ୍କାର ସାଙ୍ଗମାନେ।